ଆଜି ଆମେ ସୋୟାବିନ୍ କୋର୍ମା ବନେଇବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି, ଆଉ ଯେଉଁଥିରେ କି ମୁଁ ଦେଇଦେଇଛି 2 ଗ୍ଲାସ୍ ପାଣିକୁ। ପାଣିକୁ ଏଠି ଆମର ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା 1 ଚାମଚ ଲୁଣକୁ। ଏବେ ଏଥିରେ ମୁଁ ଦେଉଛି ସୋୟାବିନ୍ ବଡ଼ିକୁ। ଏଠି ମୁଁ 150 ଗ୍ରାମ ସୋୟାବିନ୍ ବଡ଼ିକୁ ନେଇଛି। ପ୍ରଥମେ ଆମେ ବଡ଼ିକୁ ଭଲସେ ସିଝେଇ ନେବା। ତ ମୁଁ ଏଠି ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ ଏଠି ଆମର ବଡ଼ିଟି ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ବଡ଼ିକୁ ଛାଣିଦେବା। ଆଉ ଗୋଟେ ତ ଥଣ୍ଡା ପାଣିରେ ଧୋଇକି ଭଲସେ ଚିପୁଡ଼ି ନେବା, ଯେମିତିକି ଏଥିରେ ଟିକେ ବି ପାଣି ନ ରହିବ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଇଠି ମୁଁ କଡ଼େଇରେ ଦେଇଦେଇଛି 1 ଚାମଚ ତେଲକୁ। ଏଠି ଆମେ ସବୁ ସୋୟାବିନ୍ ବଡ଼ିକୁ ଭଲସେ ଚିପୁଡ଼ିକି ନେଇଯାଇଛେ, ଏଥିରେ ଜମା ବି ଟିକେ ପାଣି ନାହିଁ। ତ ଏବେ ଆମେ କ'ଣ କରିବା ନା କଡ଼େଇରେ ଦେଇଦେବା ସୋୟାବିନ୍ ବଡ଼ିକୁ। ଦେଇକି ଆକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା, ଯେଉଁଟା ପର୍ଯ୍ୟନ୍ତ କି ସୋୟାବିନ୍ ବଡ଼ିର କଲର୍ଟି ଚେଞ୍ଜ ନ ହେଇଛି ସେଠା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ସୋୟାବିନ୍ ବଡ଼ିର କଲର୍ ହାଲକା ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ସୋୟାବିନ୍ ବଡ଼ିକୁ ଗୋଟେ ଜାଗାକୁ କାଢ଼ି ନେବା। ଏଠି ମୁଁ ଗୋଟେ ଜାଗାକୁ ସବୁତକ ସୋୟାବିନ୍ ବଡ଼ିକୁ କାଢ଼ି ନେଇଛି। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ କାଶ୍ମୀର ଚିଲି ପାଉଡର, ଗୋଟେ ବଡ଼ ଚାମଚ ଚିକେନ ମସଲାକୁ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡକୁ ଦେବା ଆଉ 1 କପ୍ ଦହିକୁ ଏବେ ଏଥିରେ ଆମେ ଆଡ଼୍ କରିବା। ତ ଏବେ ଏଥିରେ ଆମେ ସବୁ ଜିନିଷକୁ ଦେଇଦେଲେ ଭଲସେ ମିକ୍ସ କରିକି ଏବେ ଆକୁ ଆମେ କଭର କରିକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ମୁଁ ସେମ୍ କରେଇ ନେଇଛି, ଦେଇଦେଇଛି ଆଉ 1 ଚାମଚ ତେଲକୁ। ଏବେ ଏଥିରେ ଆମେ ଦେବା ଫାଳେ ପିଆଜକୁ, ତା ସହିତ କଞ୍ଚା ଲଙ୍କାକୁ ବି ଦେଇଦେବା। ଏଇଠି ମୁଁ ଫାଳେ ପିଆଜ ଆଉ 3ଟା କଞ୍ଚା ଲଙ୍କା ନେଇଛି, ଯେଉଁଟାକି ମୁଁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ପ୍ରଥମେ ଆମେ ପିଆଜକୁ ଭଲସେ ଭାଜି ନେବା, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ଆଉ ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିବା। ଏବେ ଏଥିରେ ଆମେ ଗୋଟେ ପେଷ୍ଟ ପକେଇବା, ଯେଉଁଥିରେ କି ମୁଁ ନେଇଛି ଅଦା, ରସୁଣ ଆଉ ଟମାଟର ପେଷ୍ଟକୁ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ, ଆଉ ଅଦା, ରସୁଣ ଆଉ ଟମାଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଭାଜିବା। ତ ଏଇଠି ଆମର ମସଲାଟି ପୁରା ଡ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ସିଝା ଆଳୁକୁ। ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ନେଇଥିଲି। ଆଳୁକୁ ଏବେ ଆମେ ମସଲା ସହିତ ଭଲସେ କଷିବା। ଏଠି ମୁଁ ଆଳୁକୁ ଟିକେ ଛୋଟ ଛୋଟ କରିନେଉଛି। ଏଠି ମୁଁ ସିଝା ଆଳୁକୁ ଦେଉଛି, ଆପଣ ଚାହିଁଲେ ଆଳୁକୁ ଭାଜିକି ମଧ୍ୟ ଏଥିରେ ଦେଇପାରିବେ। ଆଳୁକୁ ଭାଜିକି ଦେବା ଦ୍ୱାରା ତାର ଟେଷ୍ଟ ମଧ୍ୟ ଆହୁରି ଅଧିକ ଭଲ ଆସିବ। ତ ଏଠି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ମସଲା ସହିତ ପୁରା ଭଲସେ କଷି ନେବା। ତ ଆଳୁଟି ଏଠି ଆମର ମସଲା ସହିତ ଭଲସେ କଷି ହେଇଗଲାଣି। ଆଉ ସୋୟାବିନ୍ଟି ମଧ୍ୟ ଆମର ରେଷ୍ଟ ନେବା ହେଇଯାଇଛି 15 ମିନିଟ୍। ଏବେ ଆକୁ ଆମେ ଏଥିରେ ଦେଇଦେବା। ଆଉ କିଛି ବି ମସଲାକୁ ଏଥିରେ ଆମକୁ ୟୁଜ୍ କରିବାର ନାହିଁ, ସବୁ ମସଲାକୁ ଆମେ ଆଗରୁ ପକେଇ ନେଇଛେ। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ତ ଏଠି ଆମର ସୋୟାବିନ୍ ଆଉ ଆଳୁଟି ବହୁତ ଭଲସେ କଷି ହେଇଯାଇଛି। ଏବେ ଏଥିରେ ଆମେ ପାଣି ଦେବା। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ ଏଥିରେ ପାଣିକୁ କମ୍ ବା ବେଶୀ କରିବେ। ଏଠି ମୁଁ ଦେଇଛି ଟୋଟାଲ 1 ଗ୍ଲାସ୍ ପାଣିକୁ। ଏବେ ଏଥିରେ ଆମେ ଦେବା ଅଳ୍ପ କିଛି କଟା ଧନିଆ ପତ୍ରକୁ ଆଉ ହାଫ୍ ଚାମଚ ଗରମ ମସଲାକୁ ଦେବା। ତ ଏଇଟା ଏଠି ଆମର ଫୁଟିଗଲାଣି ଆଉ ଗ୍ରେଭିର କନସିଷ୍ଟାନ୍ସି କେତିକି ଅଛି ଆପଣମାନେ ଦେଖିପାରୁଥିବେ। ତ ଏଇଟା ମୁଁ ଏତିକି ହିଁ ରଖିବି। ଲାଷ୍ଟ ଏବେ ଏଥିରେ ଆମେ ଆଉ ଅଳ୍ପ କିଛି ଧନିଆ ପତ୍ରକୁ ଦେଇଦେବା, ଆଉ କିଛି ଗରମ ମସଲାକୁ ବି ଦେଇଦେବା।
ତ ଏବେ ଆମର ସୋୟାବିନ୍ କୋର୍ମା ହେଇକି ରେଡ଼ି, ଯେଉଁଟାକି ଆପଣ ପରଟା ହଉ, ରୁଟି ହଉ ବା ନାନ୍ ହଉ କି ଭାତ ସହିତ ମଧ୍ୟ ଆପଣ ଆକୁ ସର୍ଭ କରିପାରିବେ। ତ ଘରେ ଆପଣ ଗୋଟେ ଥର ଏଇଭଳିକା ପ୍ରୋସେସରେ ସୋୟାବିନ୍ କୋର୍ମାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।